ପିନୋକିଓ। ଅନେକ ଦିନ ତଳେ ଗୋଟିଏ ଛୋଟ ସହରରେ ଜେପେଟୋ ନାମକ ଜଣେ ବୁଢ଼ା ଖେଳଣା କାରିଗର ରହୁଥିଲେ। ସେ କାଠ ଖେଳନା ସବୁ ତିଆରି କରୁଥିଲେ ଆଉ ତାକୁ ବିକୁଥିଲେ। ସବୁ ପିଲା ତାଙ୍କ ସୁନ୍ଦର ଆଉ ରଙ୍ଗୀନ ଖେଳନାକୁ ଖୁବ୍ ଭଲ ପାଉଥିଲେ। କିନ୍ତୁ ଜେପେଟୋ ସର୍ବଦା ନିଜର ସନ୍ତାନଟିଏ ପାଇବାକୁ ଚାହୁଁଥିଲେ।
ଆଜି ମୁଁ ଏକ ସୁନ୍ଦର କଣ୍ଢେଇ ପୁଅ ତିଆରି କରିବି, ଯାହାକୁ ମୁଁ ମୋ ନିଜର ପୁଅ କରିବି।
ଜେପେଟୋ ଜଙ୍ଗଲରେ ଏକ ଭଲ କାଠ ଗଣ୍ଡି ଖୋଜିଲେ ଆଉ ଶୀଘ୍ର ଦେବଦାରୁ ଗଣ୍ଡିଟିଏ ପାଇଲେ।
ଆହା, ମୁଁ ଏହିଭଳିଆ ଭଲ ଗଣ୍ଡିଟିଏ ଖୋଜୁଥିଲି।
ଜେପେଟୋ ଏକ ଶିଶୁ ପରି ଗଣ୍ଡିଟିକୁ କାନ୍ଧରେ ପକାଇ ନିଜ ଘରକୁ ନେଇଗଲେ। ସେ ଟେବୁଲରେ ଗଣ୍ଡିଟିକୁ ରଖିଲେ ଆଉ ଖୋଦିବା ଆରମ୍ଭ କଲେ। ନିଜ କୁଶଳ ହାତରେ ଗଣ୍ଡି ଏକ ମୂର୍ତ୍ତିର ଆକାର ନେଲା। ପ୍ରଥମେ କଣ୍ଢେଇ ହାତ ଆକାର ନେଲା, ତାପରେ ତାର ବାହା ଓ ଗୋଡ଼। ଜେପେଟୋ ଶେଷରେ ସୁନ୍ଦର କଣ୍ଢେଇ ପୁଅ ଗଢ଼ିବା ଶେଷ କଲେ।
ଓ, ମୁଁ କେତେ ସୁନ୍ଦର ପୁଅଟିଏ ଗଢ଼ିଛି। ତୁ ମୋ ପିଲାଦିନ ମତେ ମନେ ପକେଇ ଦେଇଛୁ ପୁଅ। ମୁଁ ତତେ କଦାପି କାହାକୁ ବିକିବିନି। ମୁଁ ତତେ ପିନୋକିଓ ଡାକିବି ମୋ ପୁଅ।
ଏହା ରାତି ସମୟ ଥିଲା। ଜେପେଟୋ ପିନୋକିଓକୁ ପାଖରେ ରଖି ଶୋଇବାକୁ ଗଲେ। ଜେପେଟୋ ଗଭୀର ନିଦରେ ଶୋଇପଡ଼ିଲେ, କାରଣ ସେ ଦିନସାରା କଠିନ ପରିଶ୍ରମ କରି ଥକି ଯାଇଥିଲେ। ହଠାତ୍ ଜଣେ ପରୀ ଆବିର୍ଭୂତ ହେଲେ। ଜେପେଟୋ, ତୁମେ ତୁମର ସୁନ୍ଦର କଣ୍ଢେଇଗୁଡ଼ିକ ଦ୍ୱାରା ଅନେକ ପିଲାଙ୍କୁ ଖୁସି ଦେଇଛ। ତୁମର ଭଲ କାମ ପାଇଁ ମୁଁ ତୁମକୁ ଏକ ବିଶେଷ ଉପହାର ପୁରସ୍କାର ଦେଉଛି। ପରୀ ପିନୋକିଓ ଉପରେ ତାଙ୍କ କୁହୁକ ବାଡ଼ି ବୁଲାଇଲେ ଆଉ ଆଶ୍ଚର୍ଯ୍ୟର କଥା, କଣ୍ଢେଇଟି ଆପେ ଆପେ ହଲଚଲ ହେବାକୁ ଲାଗିଲା। ସେ ବିଛଣାରୁ ଡେଇଁ ପଡ଼ିଲା ଆଉ ସମ୍ମାନର ସହ ପରୀଙ୍କ ଆଗରେ ମୁଣ୍ଡ ନୁଆଇଲା।
ଧନ୍ୟବାଦ ପରୀମା, ଆପଣ ମୋତେ ଏକ ଜୀବନ ଦେଇଛନ୍ତି। ଏବେ ମୁଁ ଚାଲିପାରିବି ଆଉ ନାଚିପାରିବି।
ହଁ ମୋ ମିତ୍ର, ଏବେ ତୁମେ ଜୀବିତ। ତୁମକୁ ଏକ ଭଲ ପିଲା ହେବାକୁ ପଡ଼ିବ। ନିଜ ବାପାଙ୍କୁ ହଇରାଣ କରିବନି, ସବୁବେଳେ ତାଙ୍କ କଥା ମାନିବ। ଯଦି ତୁମେ ନିଜକୁ ଭଲ ପିଲା ପ୍ରମାଣିତ କରିବ, ମୁଁ ତୁମକୁ ଏକ ବିଶେଷ ଉପହାର ଦେବି।
ଓ ସତରେ? ମୁଁ ସବୁବେଳେ ମୋ ବାପାଙ୍କ କଥା ମାନିବି।
ତୁମ ବାପା ଶୋଇଛନ୍ତି, ତାଙ୍କୁ ବିରକ୍ତ କରନି। ସକାଳେ ତାଙ୍କୁ ଆଶ୍ଚର୍ଯ୍ୟ କରିଦିଅ। ପରଦିନ ସକାଳେ ଜେପେଟୋ ଉଠିବା ମାତ୍ରକେ ସେ ପିନୋକିଓକୁ ତାଙ୍କ ପାଖରେ ବସିଥିବାର ଦେଖିଲେ ଆଉ ଆଖି ମିଟିମିଟି କରି ସେ ତାଙ୍କ ଆଡ଼କୁ ଚାହୁଁଥିଲା।
ହେଁ, କି କଥା! ମୋ କଣ୍ଢେଇ ଜୀବନ ପାଇଛି। ମୋ ପିନୋକିଓ ଜୀବିତ।
ହଁ ବାପା, ମୁଁ ଜୀବିତ।
ଜେପେଟୋ ପିନୋକିଓକୁ କୁଣ୍ଢାଇଲେ।
ମୁଁ ଏହାକୁ ବିଶ୍ୱାସ କରିପାରୁନାହିଁ। ମୁଁ ଏତେ ଖୁସି କଦାପି ହୋଇନଥିଲି।
ଜେପେଟୋ ଓ ପିନୋକିଓ ଏକାଠି ଖୁସିରେ ସମୟ ବିତାଇଲେ। ପିନୋକିଓର ସ୍କୁଲ ଯିବାର ସମୟ ଆସିଥିଲା।
ବାପା, ଏବେ ମୁଁ ସ୍କୁଲ ଯିବା ଭଳିଆ ବଡ଼ ହେଇଗଲିଣି ଅନ୍ୟ ପିଲାଙ୍କ ପରି। ମତେ ପେନସିଲ ଓ ବହି ଆଣି ଦିଅନ୍ତୁ।
ନିଶ୍ଚୟ, ମୁଁ ତତେ ଶୀଘ୍ର ଆଣିଦେବି ପୁଅ।
ସ୍କୁଲର ଜିନିଷ କିଣିବା ପାଇଁ ଜେପେଟୋ ପାଖରେ ଯଥେଷ୍ଟ ପଇସା ନଥିଲା। ତେଣୁ ସେ ନିଜର ଏକମାତ୍ର କୋଟକୁ ବିକିଦେଲେ ଆଉ ପିନୋକିଓକୁ ସେ ପଇସା ଦେଲେ।
ହେଲେ ବାପା, ଆପଣଙ୍କ କୋଟ୍ କାହିଁ?
ଓ, ମୁଁ ତାକୁ ଆଜି ପିନ୍ଧିଲିନି। ସେଇଟା ଚିରା ଫଟା ହେଇଯାଇଥିଲା। ମୁଁ ଆଉ ତାକୁ ପିନ୍ଧିବାକୁ ଚାହୁଁନି। ଏବେ ଯା ସୁନା ପୁଅ, ପାଠ ପଢ ଆଉ ମତେ ଗର୍ବିତ କର।
ଧନ୍ୟବାଦ ବାପା, ବିଦାୟ, ଦେଖା ହବ।
ପିନୋକିଓ ଆନନ୍ଦରେ ସ୍କୁଲକୁ ଚାଲିଲା। ବାଟରେ ଦୋକାନ ଆଉ ଲୋକଙ୍କୁ ଦେଖିଲା ଆଉ ବଜାର ବି ଦେଖିଲା। ହଠାତ୍ ଆଗରେ ସେ ଏକ ଭିଡ଼ ଏକତ୍ରିତ ହୋଇଥିବାର ଦେଖିଲା। ସେ ଧୀରେ ନିଜର ରାସ୍ତା କାଢ଼ି ସେଠି ପହଞ୍ଚି ଜାଣିଲା ଯେ କଣ ଚାଲିଛି। ସେଠାରେ ଏକ ବଡ଼ ରଙ୍ଗୀନ ତମ୍ବୁ ଥିଲା। ଏହା ଏକ ସର୍କସର ତମ୍ବୁ ଥିଲା। ଜଣେ ବିଦୂଷକ ଦ୍ୱାର ପାଖରେ ଠିଆ ହୋଇଥିଲେ। ପିନୋକିଓ ଭିତରକୁ ପଶିବା ବେଳେ ବିଦୂଷକ ତାକୁ ଅଟକାଇଲେ।
ତୁମେ ବିନା ଟିକେଟରେ ପଶି ପାରିବନି।
ପିନୋକିଓ ଟିକିଏ ଭାବିଲା ଆଉ ବାପା ଦେଇଥିବା ପଇସା ବାହାର କଲା।
ଏହି ପଇସା ନିଅ ଆଉ ମତେ ଗୋଟେ ଟିକେଟ ଦିଅ।
ବିଦୂଷକ ତାକୁ ଟିକେଟ ଦେଲା ଆଉ ପିନୋକିଓ ଉତ୍ତେଜନାର ସହ ତମ୍ବୁରେ ପଶିଲା। ଜଣେ ଯାଦୁକର ଇନ୍ଦ୍ରଜାଲ କରୁଥିଲା ଆଉ ଭାଲୁ ସାଇକଲ ଚଲାଉଥିଲା। ପିନୋକିଓ ଆଶ୍ଚର୍ଯ୍ୟ ହେଲା।
ୱାଓ, ଏଇଟା କେତେ ଆଶ୍ଚର୍ଯ୍ୟଜନକ ଜାଗା!
ସର୍କସ ମାଷ୍ଟର ତାକୁ ଦୂରରୁ ଦେଖିଲା।
ଓ, ତାହା କଣ? ଏକ ଜୀବନ୍ତ କଣ୍ଢେଇ! ମୁଁ ଯାଇ ତାକୁ ଧରି ପକେଇବି ଆଉ ମୋ ସର୍କସରେ ଖେଳେଇବି। ଏବେଠୁ ମତେ ଆଉ ପପେଟିୟର ମାନଙ୍କୁ ଦରମା ଦେବାକୁ ପଡିବନି।
ଶୋ ସରିବା ମାତ୍ରେ ସେ ପିନୋକିଓକୁ ବାହାରକୁ ଯିବାକୁ ଦେଲାନି।
ଏତେ ଶୀଘ୍ର ସର୍କସରୁ ଯାଅନି। ଏବେଠୁ ତୁମେ ସର୍କସର ଏକ ଅଂଶ ହେବ, ମୋ ଜୀବନ୍ତ କଣ୍ଢେଇ।
ମତେ ଯିବାକୁ ଦିଅ, ମତେ ସ୍କୁଲ ଯିବାର ଅଛି।
ତେବେ ତୁମେ ସ୍କୁଲକୁ ନ ଯାଇ ଏଠାକୁ ଆସିଥିଲ କାହିଁକି?
ମୁଁ ଦୁଃଖିତ, ମୁଁ ମୋ ବାପାଙ୍କୁ ମିଛ କହିଲି। ମୋ ବାପା ମତେ ବହି ପାଇଁ ପଇସା ଦେଇଥିଲେ ଆଉ ମୁଁ ଏଠାର ଟିକେଟ କିଣିବାରେ ସେସବୁ ଖର୍ଚ୍ଚ କରିଦେଲି। ମୁଁ ଏହା କଦାପି କରିବିନି। ଦୟାକରି ମତେ ଯିବାକୁ ଦିଅ।
ଯାଅ, ଜଣେ ଭଲ ପିଲା ହୁଅ ଆଉ ପୁଣି ନିଜ ବାପାଙ୍କୁ ମିଛ କୁହ ନାହିଁ।
ସର୍କସ ମାଷ୍ଟର ତାକୁ 5ଟି ସୁନା ମୋହର ଦେଲେ ବହି କିଣିବାକୁ।
ବହୁତ ଧନ୍ୟବାଦ, ଆପଣ ବହୁତ ଦୟାଳୁ ଏବଂ ଉଦାର।
ପିନୋକିଓ ମୋହରତକ ନେଲା ଆଉ ଖୁସିରେ ଦୌଡ଼ି ପଳାଇଲା। ରାସ୍ତାରେ ଯାଉଥିବା ବେଳେ ଗୋଟିଏ ଚତୁର ବିରାଡ଼ି ଓ ଲୋଭୀ ଶିଆଳ ପିନୋକିଓ ହାତରେ ମୋହରଗୁଡ଼ିକୁ ଦେଖିଲେ ଆଉ ତାକୁ ଅଟକାଇଲେ।
କାଠ ବାଳକ, ତୁମେ ଜଲ୍ଦିରେ କୁଆଡ଼େ ଯାଉଛ?
ମୁଁ ସ୍କୁଲ ବହି କିଣିବାକୁ ବଜାରକୁ ଯାଉଛି।
ସ୍କୁଲ ବହି? ତୁମେ ମାଂସ ତରକାରୀ କିଣିବା ବିଷୟରେ ଭାବୁନାହ କାହିଁକି?
ଆଉ ମାଛ ଭଜା ବି, ତାକୁ ତୁମେ ଆମ ସହ ବାଣ୍ଟି ପାରିବ।
ହେଲେ ମୋ ପାଖରେ ସେତେ ପଇସା ନାହିଁ।
ଏଇ ପିଲାଟା ବୋକା ଲାଗୁଛି, ଆମେ ତାକୁ ଲୁଟିବା।
ତୁମ ପାଖରେ ଅଛି। ତୁମ ପାଖରେ 5ଟି ସୁନା ମୋହର ଅଛି, ଯାହାକୁ ତୁମେ ରୋପି ଗଛରୁ ପଇସା ତୋଳି ପାରିବ।
ଓ, ତାହା ସମ୍ଭବ କି?
ହଁ, ନିଶ୍ଚୟ।
ହଁ, ନିଶ୍ଚୟ।
ମୋ ସହିତ ଆସ, ମୁଁ ତତେ ଏହି ମୋହର ଗୁଡ଼ିକୁ ରୋପିବାର ଭଲ ଜାଗାଟିଏ ଦେଖେଇବି।
ପିନୋକିଓ ଏକଥାକୁ ବିଶ୍ୱାସ କଲା ଆଉ ବିରାଡ଼ି ଓ ଶିଆଳ ପଛେ ପଛେ ଗଲା। ଶିଆଳ ପଛପଟୁ ଲୁଚି ପଳାଇଲା। କିଛି ସମୟ ଚାଲିବା ପରେ ସେମାନେ ଏକ ବିଲରେ ପହଞ୍ଚିଲେ।
ମତେ ଲାଗୁଛି ଏଇଟା ହିଁ ଠିକ ଜାଗା।
ପିନୋକିଓ ଏକ ଗାତ ଖୋଳିଲା। ସେ ଶୀଘ୍ର ମୋହରଯାକ ସେହି ଗାତରେ ପକାଇଲା ଆଉ ମାଟିରେ ପୋତିଦେଲା।
ଏବେ ଏହି ଗଛଟି ବଢିବ ଆଉ ମୁଁ ବହି ଓ ବାପାଙ୍କ ପାଇଁ କୋଟ୍ କିଣିପାରିବି। ମୁଁ ତୁମ ପାଇଁ ବର୍ଗର ଆଉ ଦୁଧ ସର ବି କିଣିପାରିବି।
ଆରେ ବୋକା, ପଳା ଏଠୁ, ଏଗୁଡାକ ମୋ ମୁଦ୍ରା।
ଭୟରେ ପିନୋକିଓ ପଛେଇଗଲା ଓ ବଡ଼ ଗାତରେ ପଡ଼ିଗଲା।
ବିରାଡ଼ି, ବିରାଡ଼ି, ମତେ ସାହାଯ୍ୟ କର! କେହି ମତେ ସାହାଯ୍ୟ କର!
ଏହା ଶିଆଳ ଦ୍ୱାରା ପକାଯାଇଥିବା ଫାନ୍ଦ ଥିଲା।
ତୁ ଏବେ ବି ଭାବୁଛୁ ମୁଁ ତତେ ସାହାଯ୍ୟ କରିବି ବୋଲି? ତୁ ବୋକା।
ବିରାଡ଼ି ଓ ଶିଆଳ ଗାତରୁ ମୁଦ୍ରା ସବୁ କାଢ଼ିନେଲେ ଓ ଖସି ପଳାଇଲେ। ପିନୋକିଓ ଏକୁଟିଆ ରହିଗଲା।
ମୁଁ କଣ କଲି? ଦୁଷ୍ଟ ଲୋକଙ୍କୁ ବିଶ୍ୱାସ କଲି। ମୁଁ ମୋ ବାପାଙ୍କ କଥା ଶୁଣିଲିନି, ତେଣୁ ବିରାଡ଼ି ଓ ଶିଆଳ ମତେ ବୋକା କରିଦେଲେ। ମୁଁ ଏହାର ଯୋଗ୍ୟ।
ହଠାତ୍ ପରୀ ଆବିର୍ଭୂତା ହେଲେ। କଣ ହେଲା ପିନୋକିଓ? ତୁମେ ଏଠି ଗାତ ଭିତରେ କେମିତି ପଡ଼ିଲ?
ମୁଁ ସ୍କୁଲ ବହି କିଣିବାକୁ ଯାଉଥିଲି ଆଉ ଦୁଇଟି ଧୂର୍ତ୍ତ ପଶୁ ମତେ ଧରି ପକେଇଲେ ଆଉ ଏଇ ଗାତରେ ପକାଇଦେଲେ। ତାପରେ ମୋ ସୁନା ମୁଦ୍ରା ସବୁ ଚୋରେଇ ନେଲେ।
ସେ ଏହା କହିବା ମାତ୍ରକେ ତାର ନାକ ଲମ୍ବା ହେବାକୁ ଲାଗିଲା। ଲମ୍ବା, ଆହୁରି ଲମ୍ବା।
ମୋ ନାକରେ କଣ ହେଉଛି? କାହିଁକି ଏଇଟା ଲମ୍ବା ହେଇଯାଉଛି?
କାରଣ ତୁମେ ମିଛ କହିଲ। ପ୍ରତିଥର ତୁମେ ମିଛ କହିଲେ ତୁମ ନାକ ଆହୁରି ଲମ୍ବା ହେବ। ପିନୋକିଓ ଲଜ୍ଜିତ ହେଲା ଆଉ ପରୀଙ୍କୁ ସବୁ କିଛି ସତ ସତ କହିଲା। ସତ କହିବା ଆରମ୍ଭ କରିବା ମାତ୍ରକେ ତା ନାକ ପୂର୍ବ ପରି ସାଧାରଣ ହୋଇଗଲା। ଏବେ ଯେହେତୁ ତୁମେ ସତ କହୁଛ, ମୁଁ ତୁମକୁ ମୁକ୍ତ କରିବି ଆଉ ବାପାଙ୍କ ପାଖକୁ ଯିବାକୁ ଦେବି। ପରୀ ପିନୋକିଓ ଉପରେ କୁହୁକ ବାଡ଼ି ବୁଲାଇଲେ ଓ ସେ ଗାତରୁ ଉଡ଼ି ବାହାରି ଆସିଲା।
ଧନ୍ୟବାଦ ପରୀମା।
ଈଶ୍ୱର ମଙ୍ଗଳ କରନ୍ତୁ। ଭଲ ପିଲା ହୁଅ ଆଉ କଦାପି ମିଛ କହିବନି। ପିନୋକିଓ ଘରକୁ ଚାଲିଲା। ବାଟରେ ସେ ତା ସାଙ୍ଗ ରୋମିଓକୁ ଭେଟିଲା।
ରୁହ ରୁହ ପିନୋକିଓ, ଏତେ ଜଲ୍ଦିରେ କୁଆଡ଼େ ଯାଉଛ? ମୋ ସାଙ୍ଗରେ ଆସ, ମୁଁ ନା କଣ୍ଢେଇ ଘରକୁ ଯାଉଛି।
କଣ୍ଢେଇ ଘର? ସେଇଟା କେଉଁଠି? ମୁଁ ସେଠାକୁ କାହିଁକି ଯିବି?
ଏହା କଣ୍ଢେଇ ଆଉ ମିଠେଇ ଆଉ ଚକୋଲେଟ ସବୁରେ ଭରା। ତୁମକୁ ଗାଳି ଦେବାକୁ ବାପା ମା ନଥିବେ, କେହି ଖେଳରେ ବାଧା ଦେବେନି, ଆଉ ପଢିବାକୁ ବି ପଡିବନି।
ତାହା ତ ଅତି ଭଲ କଥା, ଚାଲ ଯିବା।
ପିନୋକିଓ ଏବଂ ରୋମିଓ ମିଶି କଣ୍ଢେଇ ଘରକୁ ଗଲେ। ପିନୋକିଓ ଓ ରୋମିଓ ମିଠାଇ ଖାଇଲେ, ରାଇଡ୍ରେ ଚଢ଼ିଲେ, କଣ୍ଢେଇ ସହ ଖେଳି ମଜା କଲେ। ସେମାନେ ଅନେକ ଦିନ ଧରି କଣ୍ଢେଇ ଘରେ ରହିଲେ। ଦିନେ ପିନୋକିଓକୁ ଲାଗିଲା ଯେପରି ତା ଦେହରେ କିଛି ଅଦ୍ଭୁତ ପରିବର୍ତ୍ତନ ହେଉଥିଲା। ଏକ ଗଧ ପରି ତାର ଗୋଟାଏ ଲାଞ୍ଜ ଓ ବଡ଼ ବଡ଼ କାନ ବାହାରିଥିଲା।
ମୋ ସହ ଏସବୁ କଣ ଘଟୁଛି? ଏହି ଜାଗାରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି।
କିଛି ଦୂରରେ ସେ ଗୋଟିଏ ଲୋକକୁ ଗଧଗୁଡ଼ିକୁ ନେଇ ଯାଉଥିବାର ଦେଖିଲା।
ଜଲ୍ଦି ଚାଲ, ମୁଁ ତୁମ ସବୁକୁ ହାଟରେ ବିକିବି, ମୂର୍ଖ ଗୁଡାକ।
ପିନୋକିଓ ବୁଝିଲା ଯେ ତାହା ଏକ କୁହୁକ ଥିଲା। ଜଣେ ମନ୍ଦ ଗଧ ବେପାରୀ କଣ୍ଢେଇ ଘରର ମାଲିକ ଥିଲା। ସେ ମିଠାଇ ଓ କଣ୍ଢେଇ ଦେଖାଇ ପିଲାମାନଙ୍କୁ ଲାଳାୟିତ କରୁଥିଲା। ତାପରେ ତାଙ୍କୁ ଗଧରେ ବଦଳାଇ ଦେଇ ହାଟରେ ବିକୁଥିଲା। ପିନୋକିଓ ଯେତେ ଶୀଘ୍ର ସମ୍ଭବ ସେଠାରୁ ଦୌଡ଼ି ପଳେଇଲା। ଗାଁ ହାଟରେ ପହଞ୍ଚିବା କ୍ଷଣି କେତେକ ଗୁଜବ ଶୁଣିଲା।
ତୁମେ ଜେପେଟୋ ବିଷୟରେ ଶୁଣିଲ? ସେ ସାରା ଗାଁରେ ନିଜ ପୁଅକୁ ଖୋଜିଲା, ହେଲେ ତାକୁ ପାଇଲା ନାହିଁ। ତେଣୁ ସେ ତାକୁ ଖୋଜିବାକୁ ସମୁଦ୍ରକୁ ଗଲା। ଏପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ।
ହଁ, ଶୁଣିଲି ଝଡ଼ରେ ତା ନୌକା ବୁଡ଼ିଗଲା।
ବଡ଼ ଦୁଃଖର କଥା।
ଏକଥା ଶୁଣି ପିନୋକିଓକୁ ଦୁଃଖ ହେଲା ଓ ଦୋଷୀ ଲାଗିଲା। ସେ ଧାଇଁ ଯାଇ ବୁଡ଼ିବାକୁ ନ ଡରି ସମୁଦ୍ରକୁ ଡେଇଁ ପଡ଼ିଲା। ତାର ସ୍ୱାର୍ଥପରତା ଛାଡ଼ିବା ମାତ୍ରକେ ସେ ପୂର୍ବପରି ସାଧାରଣ ଅବସ୍ଥାକୁ ଫେରିଆସିଲା। ଲାଞ୍ଜ ଆଉ ବଡ଼ କାନ ରହିଲା ନାହିଁ। କାଠରେ ଗଢ଼ାଯାଇଥିବା ହେତୁ ସେ ଭାସି ଉଠିଲା। କୁଆଡ଼େ ଯିବ ନ ଜାଣି ସେ ପହଁରି ଚାଲିଲା। ସମୁଦ୍ର ମଝିରେ ପହଞ୍ଚିବା ମାତ୍ରକେ ଏକ ବଡ଼ ମୁହଁ ପାଣିରୁ ବାହାରି ଆସି ତାକୁ ଗିଳି ପକାଇଲା। ଏହା ଏକ ବିରାଟ ତିମି ଥିଲା।
ହଁ, ମୁଁ କେଉଁଠି ଅଛି? ଏଠି ବହୁତ ଅନ୍ଧାର। ଓ ବାପା, ମୁଁ କଣ କଲି? ମୋର ତୁମକୁ ଥରେ ଭେଟିବାକୁ ଇଚ୍ଛା ହେଉଛି।
ନିଶ୍ଚୟ ମୋ ପୁଅ, ତୋ ପାଇଁ ମୁଁ ଏଇଠି ଅଛି।
ବାପା!
ପିନୋକିଓ!
ବାପା ଆଉ ପୁଅ ପରସ୍ପରକୁ କୁଣ୍ଢାଇଲେ।
ମୁଁ ଦୁଃଖିତ ବାପା, ମୁଁ ତୁମକୁ ମିଛ କହିଲି, ତୁମ ପଇସାକୁ ସର୍କସ ଦେଖି ଖର୍ଚ୍ଚ କଲି।
ପିନୋକିଓ ସାଧୁ ଭାବେ ତାଙ୍କୁ ସବୁକିଛି କହିଦେଲା।
ଠିକ ଅଛି ପୁଅ, ମୁଁ ତତେ କ୍ଷମା କଲି। ଏବେ ଆମକୁ ଏଠୁ ଖସିଯିବାକୁ ପଡ଼ିବ। ହେଲେ କେମିତି?
ବାପା, ତୁମ ପାଖରେ ଗୋଟେ ଦିଆସିଲି ଅଛି, ଠିକ୍?
ହଁ।
ଆଉ ଭିତରେ ଭଙ୍ଗା ଜାହାଜ ଖଣ୍ଡ ସବୁ ଭାସୁଛି, ଠିକ୍?
ହଁ, ମୁଁ ଏଇ କାଠରେ ନିଆଁ ଲଗେଇଲି ଆଉ ତିମି ପେଟରେ ଥିବା ମାଛ ସବୁକୁ ରାନ୍ଧି ଖାଇଲି। ସେହିପରି ଏତେ ଦିନ ଧରି ବଞ୍ଚି ରହିଲି।
ଠିକ୍ ଅଛି, ତେବେ ଆମେ ତିମି ପେଟରେ ଥିବା ସବୁ କାଠକୁ ଏକାଠି କରି ନିଆଁ ଲଗାଇବା, ଧୂଆଁ ତା ତଣ୍ଟି ଓ ନାକ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ।
ଭଲ କଳ୍ପନା ପିନୋକିଓ, ମୋତେ ଏହା ପୂର୍ବରୁ କରିବାର ଥିଲା।
ସେମାନେ କାଠ ସବୁ ଜମା କରି ଗଦା କଲେ ଓ ସେଥିରେ ନିଆଁ ଲଗେଇଦେଲେ। ନିଆଁରୁ ବଡ଼ ଶିଖା ଓ କଳା ଧୂଆଁ ବାହାରିଲା। ତିମି ତା ପେଟରେ ତୀବ୍ର ଜ୍ୱଳନ ଅନୁଭବ କଲା ଓ କାଶି କାଶି ଜେପେଟୋ ଓ ପିନୋକିଓକୁ ବାହାର କରିଦେଲା। ଦୁହେଁ ସମୁଦ୍ର କୂଳକୁ ପହଁରିଗଲେ।
ପିନୋକିଓ, ତୁ ଆମକୁ ରକ୍ଷା କଲୁ।
ମୁଁ ତୁମ ପୁଅ, ତୁମକୁ ରକ୍ଷା କରିବା ମୋର କର୍ତ୍ତବ୍ୟ।
ମୁଁ ତୁମ ପାଇଁ ଗର୍ବିତ।
ସେହି ମୁହୂର୍ତ୍ତରେ ପରୀ ଆବିର୍ଭୂତା ହେଲେ। ପିନୋକିଓ, ଶେଷରେ ତୁମେ ନିଜକୁ ଜଣେ ଭଲ ପୁଅ ଭାବେ ପ୍ରମାଣିତ କରିଛ। ତୁମେ ନିଜର ବାପାଙ୍କୁ ବଞ୍ଚେଇଛ, ଯେପରି ମୁଁ ପୂର୍ବେ କହିଥିଲି। ମୁଁ ତୁମକୁ ଏକ ବିଶେଷ ଉପହାର ଦେବି। ପରୀ ପିନୋକିଓ ଉପରେ କୁହୁକ ବାଡ଼ି ବୁଲାଇଦେଲେ।
କିଛି ସ୍ପନ୍ଦନ କରୁଛି ଆଉ ମୋ ତ୍ୱଚା। ମୁଁ ଜଣେ ମନୁଷ୍ୟ ପାଲଟି ଯାଇଛି। ମୋ ହୃଦୟ ସ୍ପନ୍ଦନ କରୁଛି।
ଓ ପରୀ, ଆପଣ ମୋତେ ଏକ ପୁଅ ଦେଲେ। ଆପଣଙ୍କ ଦୟା ପାଇଁ ଧନ୍ୟବାଦ।
ଏହା ତୁମର ଭଲ କାମ ପାଇଁ। ଯଦି ତୁମେ ଭଲ କାମ କର, ବିଶ୍ୱ ତୁମ ଉପରେ ସର୍ବଦା ଆଶିଷ ବର୍ଷା କରିବ। ତାପରେ ପିନୋକିଓ ଆଉ ଜେପେଟୋ ଖୁସିରେ ରହିଲେ ଆଉ ପିଲାମାନଙ୍କ ପାଇଁ ଅଧିକ ସୁନ୍ଦର କଣ୍ଢେଇ ସବୁ ଗଢ଼ିଲେ।